କେନ୍ଦୁଝର ଜିଲ୍ଲା ବୋଲାଣୀଠାରେ ଥିବା ଭାରତୀୟ ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍ର ଖଣି ଫାଟକ ଆଗରେ ବୋଲାଣୀ ଓ ବୋଲଗଡ଼ା ପଞ୍ଚାୟତବାସୀ ନିଯୁକ୍ତି ଓ ଖଣିଜ ପରିବହନ ଠିକାଦାରୀ ପାଇବା ଦାବିରେ ଧାରଣା। ଆଜି ଯୋଡ଼ା ବ୍ଲକର ବୋଲାଣୀ ଓ ବୋଲଗଡ଼ା ପଞ୍ଚାୟତବାସୀ ବୋଲାଣୀଠାରେ ଥିବା ସେଲ୍ ଖଣି ଫାଟକ ଆଗରେ ଧାରଣାରେ ବସିଥିଲେ। ସେଲ୍ କମ୍ପାନୀ ପଞ୍ଚାୟତ ଲୋକଙ୍କଠାରୁ ଜମି, ଜଙ୍ଗଲ, ଭିଟାମାଟି ନେଇ ଲୋକଙ୍କୁ ଠକୁଥିବାର ଗୁରୁତର ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଖଣି ଦ୍ୱାରା ପ୍ରଭାବିତ ହୋଇ ଜମି ହରାଇଥିବା ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେଉଥିବାର ଧାରଣାରେ ବସିଥିବା ଲୋକେ ଅଭିଯୋଗ କରିଥିଲେ। ବୋଲାଣୀ ଓ ବୋଲଗଡ଼ା ପଞ୍ଚାୟତର ଲୋକଙ୍କୁ ଖଣିଜ ପରିବହନ ଠିକାଦାରୀ ଦେବାକୁ ଲୋକେ ଦାବି ରଖିଥିଲେ। ଧାରଣାରେ ଦୁଇଟି ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିବାବେଳେ ପାଖାପାଖି 2000 ଲୋକ ସାମିଲ ହୋଇଥିଲେ। ସେଲ୍ କମ୍ପାନୀ ଲୋକଙ୍କ ଦାବି ନ ଶୁଣିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
ମୁଁ ବୋଲାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ହେଉଛି ବାସନ୍ତୀ ନାୟକ।
ଏଇ ଯୋଉ ଏଠି ଏକତ୍ରିତ ସମସ୍ତେ ପୁରା ଦୁଇଟି ପଞ୍ଚାୟତର ଲୋକ ଅଛନ୍ତି, ପାଖାପାଖି 2000 ଲୋକ, କଣ ପାଇଁ ଏବଂ କାହିଁକି, କୋଉ ଉଦ୍ଦେଶ୍ୟରେ?
ଆମେ ଚାହୁଁଛୁ ଆଜ୍ଞା, ଆମର ଯେଉଁ ବୋଲାଣୀ ସେଲ୍ର ଏଇଠି ଯେଉଁ ଟ୍ରାନ୍ସପୋର୍ଟିଂ ନେବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଫାଇନ୍ସ ଗୁଡ଼ା ଅଛି, ଆମର ବୋଲାଣୀ ପଞ୍ଚାୟତର ଯେହେତୁ ପଞ୍ଚାୟତରେ ଆମ ପାଖରେ ଜମି ଜାଗା ଲୋକମାନଙ୍କର ଯାଇଛି, ତେଣୁକି ଏଇ ଟ୍ରାନ୍ସପୋର୍ଟିଂ କାମ ଆମର ବୋଲାଣୀ ପଞ୍ଚାୟତର ପିଲା ଆଉ ବାଲାଗୁଣ୍ଡାର ପିଲା କିଛି ପାଇଲେ କିଛି ଉପକୃତ ହୁଅନ୍ତେ, ସେଇଥିପାଇଁ ଆମେ ଚାହୁଁଛୁ। ଆଉ ଏତେ ବର୍ଷ ହେଲାଣି ଆମେ ମଧ୍ୟ ଚାହୁଁଛୁ, ବୋଲାଣୀ ସେଲ୍ରେ ଆମ ପିଲାମାନେ କିଛି କାମ ପାଇନାହାନ୍ତି, ତେଣୁକି କିଛି ପିଲା ସେଇ ଭିତରେ ନିଯୁକ୍ତି ହୁଅନ୍ତୁ ବୋଲି ମଧ୍ୟ ଆମେ ଚାହୁଁଛୁ।
ଟ୍ରାନ୍ସପୋର୍ଟିଂ କଣ ବାହାରିଆ ଲୋକଙ୍କୁ ଦେଇଛନ୍ତି କି ବର୍ତ୍ତମାନ?
ବାହାରିଆ ଲୋକଙ୍କୁ ନାହିଁ ଭାଇ, ଆମେ ତ ଚାହୁଁଛୁ ଯେ ଆମର ବଲାଣୀ ଆଉ ବାଲାଗୁଣ୍ଡା ପଞ୍ଚାୟତର ମିଶିକି କରିବା ପାଇଁ ଚାହୁଁଛୁ। କିନ୍ତୁ ଆମେ ଶୁଣିବା ପାଇଁ ପାଇଛୁ ଯେ ବାହାରିଆ ଲୋକ ପକେଇଛନ୍ତି ଆପ୍ଲିକେସନ ବୋଲି। ଚାହୁଁଛୁ ବାହାରିଆ ଲୋକ ପାଇଲେ ମଧ୍ୟ ଆମ ପିଲା ବାଲାଗୁଣ୍ଡା ବଲାଣୀ ଯଦି ଟ୍ରାନ୍ସପୋର୍ଟିଂ ବାବଦକୁ କିଛି ଯଦି ଦୁଇଟା ପଞ୍ଚାୟତର ପାଆନ୍ତେ, ତାହେଲେ ଆମ ବାଲାଗୁଣ୍ଡା ବଲାଣୀ ମିଶି କିଛି ଉପକୃତ ହୁଅନ୍ତେ ପିଲାମାନେ।
ଏହାକୁ ନେଇ ପ୍ରତିବାଦ କରୁଛନ୍ତି?
ଆଜ୍ଞା।
ଆଉ କଣ କଣ ରହିଛି ତା ସହିତ, କମ୍ପାନୀଙ୍କ ପାଖରେ କଣ କଣ ଦାବି ରହିଛି?
ଆମେ ଚାହୁଁଛୁ ଆମ CSR ଡିପାର୍ଟମେଣ୍ଟରୁ ଆମ ପଞ୍ଚାୟତ ଭିତରେ ଯାହା ଯାହା କାମ ହେବା କଥା, ଆଜି ରୋଡ ହେଲା କି ରାସ୍ତା ହେଲା, ଯେଉଁ ଆମ ଷ୍ଟ୍ରିଟ୍ ଲାଇଟ୍ ଲଗେଇ ଦେଉଛନ୍ତି, କିଛି ଗ୍ରାମ ସଭା ହେଲା ବେଳକୁ ଲାଇଟ୍ ଲଗେଇ ଦେଉଛନ୍ତି, ତାପରେ ବି ଖୋଲିକି ନେଇଯାଉଛନ୍ତି। ଯେଉଁ ସିଣ୍ଟେକ୍ସ ଗୁଡ଼ା ବି ଲଗେଇଛନ୍ତି ସରିଲା ହେଠୁ ଆମ ସେଗୁଡ଼ା ବି ଅଚଳ ଅବସ୍ଥାରେ ପଡ଼ିଛି, ଏପର୍ଯ୍ୟନ୍ତ ମଧ୍ୟ କିଛି କାମ ହେଇପାରୁନାହିଁ। ତେଣୁକି ଆମେ ଚାହୁଁଛୁ ବେଶୀ କି ବାହାରିଆ ଲୋକମାନେ ଯେହେତୁ ନିଯୁକ୍ତି ପାଉଛନ୍ତି, ଆମ ବାଲାଗୁଣ୍ଡା ବଲାଣୀ ଯେହେତୁ ପବ୍ଲିକ, ସେମାନେ ଯେହେତୁ କାମ ପାଇବାର ଅଧିକ, ତାଙ୍କ ଜମି ଜାଗା ଯାଇଛି, ତେଣୁକି ସେମାନେ ବିଶେଷ କରି କାମ ପାଆନ୍ତୁ ବୋଲି ଆମେ ମଧ୍ୟ ଚାହୁଁଛୁ।
ମୋ ନାମ ମଙ୍ଗଲ ମୁଣ୍ଡା, ବାଲାଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯୋଉ ଏଠି ଏକତ୍ରିତ ଆଜି ଅଛନ୍ତି, କାହିଁକି ଏବଂ କଣ ପାଇଁ?
ଆମେ ଦେଖୁଛୁ ଏଠି ଏକ୍ସପାୟରମେଣ୍ଟ କଲା ଭଳିଆ ଯେତେ ବି କମ୍ପାନୀ ନୂଆ ନୂଆ ଆସିକି କରୁଛି, କିନ୍ତୁ ଲୋକାଲ ଲୋକ ସେଠି ବେନିଫିଟ୍ ପାଇପାରୁନାହାନ୍ତି। ଯେମିତିକି ଏଠୁ ଏବେ ଏଇ ବାଇ ରୋଡ଼ ଟ୍ରାନ୍ସପୋର୍ଟିଂ ଯିବ ମାଲ ବାହାରକୁ, ସେଇଟା ଆମେ ଚାହୁଁଛୁ କି ଲୋକାଲ ଲୋକ ହିଁ କରନ୍ତୁ, ବେନିଫିଟ୍ ଲୋକାଲ ଲୋକ ପାଆନ୍ତୁ। ସେ ଟେଣ୍ଡର ପାଇଥାନ୍ତୁ ବାହାର ଲୋକ, ଆମକୁ କିଛି ଅପୋଜ ନାହିଁ, କିନ୍ତୁ ଏଇଠିକା ଲୋକାଲ ଲୋକ ଯେମିତି ସେଇଥିରୁ ବେନିଫିଟ୍ ପାଇପାରିବେ।
ଏଇ ବିରୋଧରେ ଆଜି ଯୋଉ ଆପଣମାନେ ବିରୋଧ କରୁଛନ୍ତି, କେତେ ଲୋକ ସାମିଲ ଅଛନ୍ତି? କୋଉ କୋଉ ଗାଁର ଲୋକ ସାମିଲ ଅଛନ୍ତି?
2000 ଲୋକ ପାଖାପାଖି ଅଛନ୍ତି ଦୁଇଟା ପଞ୍ଚାୟତର, ବାଲାଗଡ଼ା ଗ୍ରାମ ପଞ୍ଚାୟତ ଆଉ ବୋଲାଣୀ ଗ୍ରାମ ପଞ୍ଚାୟତ।
କୋଉ କୋଉ ପଞ୍ଚାୟତ?
କଣ କଣ ଦାବି ଆଉ ରହିଛି ତା ସହିତ?
ତା ସାଙ୍ଗରେ ଆମର ପିଲା ବାହାଲି ହେବେ ଯଦି ଭିତର କାମ ଯେତେ ଅଛନ୍ତି, ଆମେ ଚାହୁଁଛୁ କି ଆମର ଦୁଇଟା ଗ୍ରାମ ପଞ୍ଚାୟତର ଲୋକ ସେଠି ନିଯୁକ୍ତି ପାଆନ୍ତୁ।
ପରିଚୟଟା?
ସତ୍ୟଭାମା ନାୟକ, ଗାଁ ବଲାଣୀ ବସ୍ତି।
ଏଠି ଏକତ୍ରିତ କାହିଁକି ହେଇଛନ୍ତି?
ଏଠି ଆଉ କିଏ କାମ ନେଉଛନ୍ତି ଯେ କଣ୍ଟ୍ରାକ୍ଟ ଆଉ ଏଇ ଡିସାଇଡିଂ ଏଇ ସବୁ ବୋଲିକିରି ଆମେ ଆଉ ଏଠି ସବୁ ସେମାନଙ୍କ ପାଇଁ ଲେମୁ, ଆମ ପିଲା ନେବେ ବୋଲିକିରି ଏଠି ସବୁ ଜମା ହେଇଛୁ, ବସିଛୁ। ଆଉ ଆମର ହକଟା, ଆମ ଜମି ମାଟି ସବୁ ଯାଇଛି, ଆଉ ସେଥିପାଇଁ ଆମର ହକଟା କାହିଁ ଛାଡ଼ିମୁ ବୋଲିକିରି ଏଠି ଅଛୁ ଆଉ ଜମା ହେଇଛୁ। ସେମାନେ ଆଉ ଯାହା କହୁଛନ୍ତି କରନ୍ତୁ।
ଆଗରୁ ଆପଣମାନଙ୍କୁ କଣ ସେଇ କାମ ଦେଇନାହାନ୍ତି?
ଦେଇନାହାନ୍ତି। ସାଇଟିଂରେ ବି ସେଇଆ ହେଲା, କିଛି ଦେଲେ ବି ନାହିଁ, କିଛି ବି ପାଉନ ପାଇତେ ବି ନାହିଁ, ସେମାନଙ୍କୁ କିଛି ବି ଦେଲେ ବି ନାହିଁ। ଆଉ କ'ଣ କରିବୁ? ସେଥିପାଇଁ ଆମେ ମା ମାନେ ସବୁ ଏଠି ଆସିକରି ଚାଲ ଅଭିଯୋଗ କରିବା, ବସିବା ବୋଲିକିରି କହିଛୁ। ଆଉ କ'ଣ କରିବୁ ଆଉ?
ହେମନ୍ତ କୁମାର ଖଟୁଆ, ମୁଁ ହେଉଛି ବିଜେଡ଼ିର ବଲାଣୀର ପ୍ରେସିଡେଣ୍ଟ।
କଣ ହେଇଛି ଆଜି ଏଠି ସମସ୍ତେ ଏକତ୍ରିତ ଅଛନ୍ତି?
ଏଠି ଆମର ଫାଇନ୍ସ ପାଖାପାଖି ମାନେ ଇଂରେଜ ଟାଇମ୍ରୁ, ମାନେ ସେଇ ବାର କମ୍ପାନୀ ଥିଲା, ସେ ସମୟରୁ ଫାଇନ୍ସ ଜମା ହେଇକି ଏଠି ଅଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ଏଟା ଗୋଟେ ସେଲ୍ ଟେଣ୍ଡର ବାହାର କରିଛି, ଏ ଫାଇନ୍ସଟାକୁ ସେ ବାଇ ରୋଡ଼ ବିକୁଛି। ତ ଆମର କହିବା କଥା କି ଏଠି ଯେଉଁ ବଲାନୀର ବହୁତ ବେକାର ପିଲା ଅଛନ୍ତି, କିନ୍ତୁ କାମ ସବୁବେଳେ ଆସିକି ବଡ଼ବିଲରୁ, ଯୋଡ଼ାରୁ ଏମାନେ ସବୁ କରୁଛନ୍ତି। କି ଏଠି ଦୁଇଟା ସାଇଡ଼ିଂ ହେଲା, ଦୁଇଟା ସାଇଡ଼ିଂ ସାରା ବଡ଼ବିଲର ହିଁ ଲୋକ କରୁଛନ୍ତି। ଆମେ ଏଠି ଧୂଳି ଖାଉଛୁ, ଏଠି ଜମି ଯାଇଛି, ସବୁ କିଛି ହେଲା ପରେ ବି ଏଠି କୌଣସି ବେନିଫିଟ୍ କାହାରି ହେଉନି। ତ ଆମେ ଚାହୁଁଛୁ କି ଏଇ ଯେଉଁ ଟ୍ରାନ୍ସପୋର୍ଟିଂଟା ଚାଲିବ, ଏଟା ଏଠି ଆମର ବଲାନୀର ହିଁ ଯିଏ ବି କର, ବଲାନୀ ପିଲା ହିଁ କରିବେ। ଯଦି ବାହାର କିଏ କରେ, ତାହେଲେ ତାକୁ ବିରୋଧ କରାଯିବ। ଦରକାର ପଡ଼ିଲେ ଆମେ ସମସ୍ତେ ରାସ୍ତାରେ ଶୋଇଯିବୁ, ଆମ ଉପରେ ବରଂ ଗାଡ଼ି ଚଳିବ, କିନ୍ତୁ କାହାକୁ ଆମେ ଛାଡ଼ିବୁନି ଏଠି। ଏଥର ସମସ୍ତେ ଆମେ କସମ ଖାଇଛୁ କି ଏଥର ଏ ଟ୍ରାନ୍ସପୋର୍ଟିଂ ଯାହା ବି ହଉ, ଆମର ଏଠି ବଲାନୀର ଲୋକ କରନ୍ତୁ।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।